ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପଡ଼ିବ କି ଯବନିକା? ଆମେରିକାକୁ ଇରାନର ପିସ୍ ଟକ୍ ଅଫର ପରେ ଆଲୋଚନା ପାଇଁ ଆସିଲା ଥ୍ରୀ ଫେଜ୍ ଫର୍ମୁଲା। ଆଗେ ଆକ୍ରମଣ ବନ୍ଦ, ତାପରେ ହରମୁଜ ଖୋଲା ଏବଂ ଶେଷରେ ପରମାଣୁ ଅସ୍ତ୍ର କଥାବାର୍ତ୍ତା। ଆମେରିକାକୁ ଏଭଳି ସଫା ସଫା ଶୁଣାଇ ଦେଇଛି ଇରାନ। ପାକିସ୍ତାନ ହାତରେ ଦେଇଛି ଏହି ତିନି ପର୍ଯ୍ୟାୟ ବିଶିଷ୍ଟ ଆଲୋଚନା ଫର୍ମୁଲା। ଶାନ୍ତି ଆଲୋଚନା ପାଇଁ ତେହରାନ ନୂଆ ଚାଲ ଖେଳିଥିବା ବେଳେ ଟ୍ରମ୍ପଙ୍କ ତଣ୍ଟିରେ ଲାଗିଛି ନ୍ୟୁକ୍ଲିୟର କଣ୍ଡିସନ କଣ୍ଟା। ଦୁଇ ଦେଶ ମଧ୍ୟରେ ଉଗ୍ର ଧମକ ଆଉ ପାଲଟା ଚେତାବନୀ ଭିତରେ ପାକିସ୍ତାନରୁ ରୁଷ ପର୍ଯ୍ୟନ୍ତ 3 ଦିନ ହେଲା ଘୁରି ବୁଲୁଛନ୍ତି ଇରାନ ବୈଦେଶିକ ମନ୍ତ୍ରୀ ଆରାଗଚି। ମସ୍କୋରେ ଭ୍ଲାଦିମିର ପୁଟିନଙ୍କୁ ଭେଟି ଆରାଗଚି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିବା ଚର୍ଚ୍ଚା ହେଉଛି। ସେହିଭଳି ଦୁଇ ଦୁଇ ଥର ପାକିସ୍ତାନ ଏବଂ ଓମାନକୁ ଯାଇ କଥାବାର୍ତ୍ତା କରିଛନ୍ତି। ଯୁଦ୍ଧ ବନ୍ଦ ପାଇଁ ପାକିସ୍ତାନ ସିଧାସଳଖ ମଧ୍ୟସ୍ଥି ଭୂମିକା ତୁଲାଉଥିବା ବେଳେ ଇରାନ ପଛରେ ରହି ଗୋଟି ଚଳାଉଛନ୍ତି ପୁଟିନ। ଏପଟେ ଚୀନ ଚଳାଇଛି ଜବରଦସ୍ତ କୂଟନୀତି। ସାମ୍ବାଦିକଙ୍କ କଥା ଶୁଣି ରାଗିଗଲେ ଟ୍ରମ୍ପ। ମୁଁ ଦୁଷ୍କର୍ମକାରୀ ନୁହେଁ କି ମୁଁ କାହା ସହ ଦୁଷ୍କର୍ମ କରିନାହିଁ ବୋଲି କହି ଏକ ସାକ୍ଷାତକାରରେ ସାମ୍ବାଦିକଙ୍କ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି Donald Trump. White House Correspondents Association dinner ପାର୍ଟିରେ ଫାୟାରିଂ ପରେ ଏକ ସାକ୍ଷାତକାର ଦେଉଥିବା ସମୟରେ ଆକ୍ରମଣକାରୀ ଅଭିଯୁକ୍ତ ଲେଖିଥିବା କଥାକୁ ସାମ୍ବାଦିକ ପଢ଼ିବାରୁ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଟ୍ରମ୍ପ। ଟ୍ରମ୍ପ କଡ଼ା ପ୍ରତିକ୍ରିୟା ଦେଇ କହିଥିଲେ, ତାଙ୍କୁ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଅଭିଯୋଗଗୁଡ଼ିକ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ଆହୁରି ମଧ୍ୟ କହିଥିଲେ, ମୁଁ ଜଣେ ଶିଶୁ ଯୌନ ଶୋଷଣକାରୀ ନୁହେଁ, ମୁଁ କାହା ସହ ଦୁଷ୍କର୍ମ କରିନାହିଁ। ଟ୍ରମ୍ପଙ୍କ ଏହି ବୟାନକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। ସରିଲା ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର। ଶେଷ ଦିନରେ ପ୍ରମୁଖ ରାଜନୈତିକ ଦଳର ଜୋରଦାର କ୍ୟାମ୍ପେନିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଦଳର ବରିଷ୍ଠ ନେତା ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ବାରାକପୁରରେ ପିଏମ୍ ମୋଦି ମେଗା ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଆସନ୍ତାକାଲି ଫାଇନାଲ ଫେଜ୍ରେ ପଶ୍ଚିମବଙ୍ଗରେ 142 ଆସନରେ ପଡ଼ିବ ଭୋଟ। ସେପଟେ ପଶ୍ଚିମବଙ୍ଗ ନିର୍ବାଚନ ବେଳେ 510 କୋଟିର ଟଙ୍କା, ମଦ, ଡ୍ରଗ୍ସ ଆଦି ଜବତ ହୋଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି, ଯାହାକି 2021 ନିର୍ବାଚନରେ ଜବତ 339 କୋଟିଠାରୁ ଯଥେଷ୍ଟ। ବାଲେଶ୍ୱର ଜିଲ୍ଲା କୁପାରୀରେ ଜନବସତି ମୁହାଁ ହାତୀ। 3 ଦିନ ତଳୁ ସାରିସୁଆ ପାହାଡ଼ରୁ ଆସି ଫେରି ନପାରି ଗାଁ ଉପକଣ୍ଠରେ ବୁଲୁଛି ଦନ୍ତା। ଜଙ୍ଗଲକୁ ଫେରିପାରି ନଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ। କୁପାରୀ ସାରିସୁଆ ପାହାଡ଼ରୁ 3 ଦିନ ତଳେ ରାତିରେ ଏକ ଦନ୍ତା ହାତୀ ଜନବସତିକୁ ଆସିଥିଲା। ବାହାନଗା ବ୍ଲକ ଚକ ଜଗନ୍ନାଥପୁର ଗାଁର ଭୋଳସାହିରେ ଏକ ଦନ୍ତା ହାତୀ ବୁଲୁଥିବା ଗାଁ ଲୋକେ ଦେଖିଥିଲେ। ପରେ ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ହାତକୁ ଜଗି ରହିଛି ହାତୀକୁ। ଏବେ ଖାଦ୍ୟ ଅନ୍ୱେଷଣ ପାଇଁ ଆସି ଗାଁ ମୁହାଁ ହୋଇଥିବା କୁହାଯାଉଛି। ପଥର ବୋଝେଇ ହାଇୱା ଜବତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଧୀନ କାଲାଡାହି ଅଞ୍ଚଳରୁ ବେଆଇନ ଭାବେ ପଥର ଉତ୍ତୋଳନ କରି ଚାଲାଣ କରୁଥିଲେ ମାଫିଆ। ଏହି ସମୟରେ ଉଦଳା ବନ ବିଭାଗ ବିଶୋଳ ଗ୍ରାମରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ବନ ବିଭାଗ ବେଆଇନ ପଥର ବୋଝେଇ ହାଇୱାକୁ ଜବତ କରିଛି। ବିଲ ଭିତରୁ ମିଳିଲା ଗଳିତ ମୃତଦେହ। ମୃତଦେହକୁ 100 ମିଟର ଘୋଷାରି ଆଣିଲା କୁକୁର। ଉଦଳା ଥାନା ଶିଆଳିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଶିଆଳିଆ ବିଦ୍ୟାଳୟ ନିକଟରେ ଥିବା ବିଲ ଭିତରେ ଏକ ଗଳିତ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ଏନେଇ ପୁଲିସକୁ ଖବର ଦେବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆଜ୍ଞା କାଲି ରାତି ଶୋଇଥିଲେ ଜଣେ ଥିଲା, 10ଟା ବେଳେ ଫୋନ୍ କଲା ଆଜ୍ଞା, ମୁଁ ଗୋଟେ ଗୋରୁ ଖୋଜିବା ପାଇଁ ଯାଇଥିଲି ଶିଆଳି ଆଡ଼କୁ, ଗୋଟେ ଖୁଣ୍ଟା ନିକଟରେ ଗୋଟେ ଡେଡ୍ ବଡି ପଡ଼ିଲା ଲାଗୁଛି ମୋତେ। ମୁଁ କହିଲି କାଲି ସକାଳେ ଦେଖିବା। ଆଉ କାଲି ସକାଳେ ମୁଁ ଜଣକୁ ଧରିକି ସକାଳେ ଆସି ଦେଖିଲି ପାଖରେ ପଡ଼ିছে। ତାପରେ ମୁଁ ଥାନା ଗଲି।
ଦୁଷ୍କର୍ମ ଅଭିଯୁକ୍ତ 3 ବର୍ଷ ପରେ ଗିରଫ। ଜନ୍ମଦିନ ପାର୍ଟିକୁ ଡାକି ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ବାର୍ଥଡେ ପାର୍ଟିରେ ଜନ୍ମଦିନ ପାଳିବା ପରେ ଯୁବତୀଙ୍କୁ ହୋଟେଲକୁ ନେଇ ଦୁଷ୍କର୍ମ ଘଟଣା ଅଭିଯୋଗ କରିଥିଲେ ଜଣେ ମହିଳା। ଅଭିଯୁକ୍ତ ଜଣକ ହେଲେ 26 ବର୍ଷୀୟ ଶୁଭଜିତ ପ୍ରଧାନ। ଇନଫୋସିଟି ଅଞ୍ଚଳରେ ରହୁଥିବା ଜଣେ 23 ବର୍ଷୀୟ ଯୁବତୀଙ୍କ ସହିତ 2023 ମେ ମାସ 19 ତାରିଖରେ ଯୁବକ ଜଣଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ସେଦିନ ଯୁବତୀ ଜଣଙ୍କର ଜନ୍ମଦିନ ଥିବାରୁ ପାର୍ଟି ସାରି ତାଙ୍କୁ ଏକ ହୋଟେଲକୁ ନେଇଯାଇଥିଲେ ଯୁବକ। ଦୁଷ୍କର୍ମ କରିବା ପରେ ତାଙ୍କୁ ବିବାହ କରିବେ ବୋଲି ପ୍ରଲୋଭନ ଦେଖାଇଥିଲେ। ହେଲେ ପରେ ଆଉ ବିବାହ ନ କରିବାରୁ ପୀଡ଼ିତା ଜଣକ ଇନଫୋସିଟି ଥାନାରେ ମାମଲା ରୁଜୁ କରିଥିଲେ। 2023 ମସିହାର ଏହି କେସ୍ରେ ଅଭିଯୁକ୍ତକୁ ଗିରଫ କରି ଇନଫୋସିଟି ପୋଲିସ ଗିରଫ କରିଛି। ରାସ୍ତାରୁ ଡକାୟତି ଘଟଣାର ପର୍ଦ୍ଦାଫାଶ କଲା ବାଲିଚନ୍ଦ୍ରପୁର ପୋଲିସ। ଘଟଣାରେ ବ୍ୟବହୃତ ବାଇକ୍ ଓ ଅନେକ ଅସ୍ତ୍ରଶସ୍ତ୍ର ଜବତ। 5 ଜଣ ଗିରଫ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ ଫେରିବା ବେଳେ ଦୁଇ ଜଣ ଯୁବକଙ୍କଠାରୁ 5 ଜଣ ଦୁର୍ବୃତ୍ତ କ୍ୟାମେରା, ମୋବାଇଲ, ବାଇକ୍ ଚାବି ନେଇ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ଯାଜପୁର ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି।
ସେତେବେଳେ ତାଙ୍କର ଭିଡିଓ ସୁଟିଂ କାର୍ଯ୍ୟକ୍ରମ ସାରି ବାହାଘରର ଫେରୁଥିବା ସମୟରେ ଅଣକା ଆଉ ଅରେଇକଣା ରୋଡରେ ଇଏ ପାଞ୍ଚ ଜଣ ଦୁର୍ବୃତ୍ତ, ଯୋଉମାନେ ହଉଛନ୍ତି ୟଙ୍ଗଷ୍ଟର୍ସ, ମାନେ ଅଜଣା ଯୁବକ, ତାଙ୍କୁ ଅଟକେଇ ବନ୍ଧୁକ ତାଙ୍କ ମୁଣ୍ଡରେ ଲଗାଇ ତାଙ୍କଠାରୁ ଦୁଇଟା କ୍ୟାମେରା, ଯୋଉ ସୋନି କ୍ୟାମେରା ଏବଂ ତାଙ୍କ ମୋବାଇଲ ଫୋନ, ତାକୁ ମାଡ଼ ମାରି ତାଙ୍କଠୁ ଲୁଟି ନେଇଥିଲେ।
ତାଲା ଭାଙ୍ଗି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଟାଟା ସ୍ପଞ୍ଜ କଲୋନୀର ଏକ କ୍ୱାର୍ଟରରୁ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଘର ମାଲିକ ଦେବଦତ୍ତ ରୟ ଘରେ ନଥିବା ବେଳେ ଚୋରି ହୋଇଛି। ଖବର ପାଇ ପୋଲିସ ଏବଂ ଡଗ୍ ସ୍କ୍ୱାଡ ତଦନ୍ତ ଆରମ୍ଭ କରିଛି।
ମେନ୍ ଏଣ୍ଟ୍ରାନ୍ସରେ ଗୋଟେ ତାଲା, ତାପରେ ସେକେଣ୍ଡ ଡୋରରେ ଗୋଟେ ତାଲା, ବେଡରୁମରେ ଗୋଟେ ତାଲା, ବ୍ୟାକ୍ ସାଇଡ୍ ଡୋରରେ ଗୋଟେ ତାଲା। ଚାରିଟା ତାଲାକୁ ତାଡ଼ିକି ଭାଙ୍ଗି ଦେଇଛନ୍ତି। ସବୁ ସୁନା ଗହଣା ନେଇକି ପଳେଇଛନ୍ତି। ଅନୁମାନ 30 ଲକ୍ଷ ପାଖାପାଖି ସୁନା ଥିଲା।
ଜଙ୍ଗଲରେ ଜନ୍ତୁ ଶିକାର ବେଳେ ମାଡ଼ି ବସିଲା ବନ ବିଭାଗ। 12 ଦେଶୀ ବୋମା, ମଲା ବାରହା ସହ ଦୁଇ ଜଣ ଗିରଫ। କଣିହାଁ ବନ ବିଭାଗ ପକ୍ଷରୁ ସାନ ତ୍ରିବିଡ଼ା ଗ୍ରାମର ବଡ଼କାଠିଆ ଜଙ୍ଗଲରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଦୁଇ ଦୁର୍ବୃତ୍ତ ବୋମା ବିଛାଇ ଶିକାର କରୁଥିବା ଜାଣିବାକୁ ପାଇଥିଲା ବନ ବିଭାଗ। ବାଲୁଗାଁ ଛେଡ଼ପଡ଼ା ନିକଟରେ ଓଲଟିଲା ବସ୍। ବସ୍ରେ ଥିବା 50 ଯାତ୍ରୀଙ୍କ ମଧ୍ୟରୁ 20 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ଟି ରାକମାରୁ ନୟାଗଡ଼ ଯିବାବେଳେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଫତେଗଡ଼ ପୋଲିସ ଉଦ୍ଧାର କରିଛି। ମହମ୍ମଦ ମୁକିମ ଏବଂ ବିଧାୟିକା ସୋଫିଆ ଫିର୍ଦୋସଙ୍କୁ ଭେଟିଲେ ସାଂସଦ ଦିଲ୍ଲୀପ ରାୟ। ମୁକିମଙ୍କ ବାସଭବନକୁ ଆସି ସାକ୍ଷାତ କରିଛନ୍ତି। ରାଜ୍ୟସଭା ନିର୍ବାଚନ ବେଳେ ମୋତେ ଭୋଟ ଦେଇଥିବାରୁ ଧନ୍ୟବାଦ ଦେବାକୁ ଆସିଥିଲି। ସୋଫିଆ ଓ ମୁକିମ ଭାଇଙ୍କ ସହଯୋଗରେ ମୁଁ ଜିତିଲି ବୋଲି କହିଛନ୍ତି ଦିଲ୍ଲୀପ। ଏହା କୌଣସି ରାଜନୈତିକ ଗସ୍ତ ନୁହେଁ ବୋଲି ସୂଚନା ଦେଇଛନ୍ତି।
ନାଇଁ, ମୁକିମ ଭାଇ ସାଙ୍ଗରେ ବହୁତ ପୁରୁଣା ରିଲେସନ ଆମର, it's not political relation ନାହିଁ। ଆଉ ମୁଁ ସ୍ପେଶାଲି ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି ଯେ ଯୋଉ ପ୍ରକାର ସୋଫିଆର ଆଉ ମୁକିମ ଭାଇଙ୍କର ସାହାଯ୍ୟରେ ମୁଁ ଜିତିଲି, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଉଦଯାପିତ ହୋଇଯାଇଛି ଜଟଣୀ ପୂର୍ବ ଓଡ଼ିଶା ଧନୁଯାତ୍ରା ମହୋତ୍ସବ। ସ୍ଥାନୀୟ ପାତ୍ରପଡ଼ାଠାରେ ଆୟୋଜିତ ଏହି ମହୋତ୍ସବ 6 ଦିନ ଧରି ଅନୁଷ୍ଠିତ ହେବା ପରେ ଉଦଯାପିତ ହୋଇଯାଇଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଲୋକପ୍ରିୟ ପାରମ୍ପରିକ ନୃତ୍ୟ ସଙ୍ଗୀତ ସହିତ ଶ୍ରୀ ମଦନମୋହନ ନାଟ୍ୟକଳା ସଂସଦ ପକ୍ଷରୁ ପରିବେଶିତ କଂସବଧ ନାଟକ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଜମିଥିଲା।
କ୍ଷମା, ଦୟା, ଅନୁକମ୍ପା, କୃପା, ଅନୁକମ୍ପା ସବୁ ଶୂନ୍ୟ ଆଜି କଂସର ନିକଟେ। ନ ମାନିବ, ନ ମାନିବ କୌଣସି ପ୍ରତିବନ୍ଧକ। କଂସ ଆଜି କରିଯିବ ମନ ଇଚ୍ଛା କାର୍ଯ୍ୟ।
100 ବର୍ଷର ସମସ୍ୟାର ହେଲା ସମାଧାନ। ନିମାପଡ଼ାରେ ଶତାଧିକ ଲୋକଙ୍କୁ ମିଳିଲା ସ୍ଥାୟୀ ଜମିପଟ୍ଟା। ପୁରୀ ଜିଲ୍ଲା ନିମାପଡ଼ାରେ ଏକ ସ୍ୱତନ୍ତ୍ର ସ୍ଥାୟୀ ଜମିପଟ୍ଟା ବଣ୍ଟନ ଉତ୍ସବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗଦେଇ ପଟ୍ଟା ବଣ୍ଟନ କରିଛନ୍ତି।
କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କଣ। ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି। ସେ କ୍ରମରେ ଲକ୍ଷାଧିକ ପଟ୍ଟା ଆମେ ଦକ୍ଷିଣ ଓଡ଼ିଶାରେ ଆବଣ୍ଟନ କରି ସାରିଲୁଣି।
ଜନଗଣନାରେ ନିୟୋଜିତ ଶିକ୍ଷକଙ୍କ ଅକାଳ ମୃତ୍ୟୁ। ଗୁରୁଣ୍ଡିଆ ବ୍ଲକର ଜର୍ଦା ହାଇସ୍କୁଲର ଶିକ୍ଷକ ଅନୁରାଗ ଏକା ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ସରକାରୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପ୍ରଖର ଖରା ସହି ନପାରି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। ଅନୁରାଗ ଏକାଙ୍କ ମୃତ୍ୟୁ ପରେ ପଛରେ ରହିଯାଇଛନ୍ତି ବିଧବା ମା, ସ୍ତ୍ରୀ ଏବଂ ଏକ କୋମଳମତି ପୁଅ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ଏବେ ପରିବାର ଅସହାୟ ହୋଇପଡ଼ିଛି। ଶିକ୍ଷକଙ୍କ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଥିଲେ ଆଉ ସେନେ ଜନଗଣନା ଡ୍ୟୁଟିରେ ଥିଲେ। ଆଉ ଏନୁ କେନ୍ତା ହେଲେ ଆଉ ଜରିକିରି ପଡ଼ିଗଲେ ଅଚାନକ। ଆଉ ହେଟା ଆଣିଲେ ମେଡିକାଲ କେ, ମେଡିକାଲ ନୁ ମାନେ ଭର୍ତ୍ତି କଲେ। ଶୁକ୍ରବାର ଆଣିଲେ, ଶନିବାର ଦିନ ଡେଥ୍ ହେଇଗଲେ। ବେମାର ବୁମିର କିଛି ନେଇ ଥାଇ ତାଙ୍କୁ, ଖରା ମାରିଛି ତାକୁ। ଅବସ୍ଥା ତ ସିରିୟସ୍ ଥିଲା କୁହ। ହସ୍ପିଟାଲ ଆଣିଲେ କି ସେନ୍ତା ସିରିୟସ୍ ହେଇଥାଇକିରି ଏଟା ଶନିବାର ଦିନ ଡେଥ୍ ହେଇଗଲେ।
ରଙ୍ଗମଞ୍ଚରେ ଠେଙ୍ଗା ବୁଲିଲା। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରେଙ୍ଗଳ ଗ୍ରାମରେ ଡ୍ରାମା ଚାଲିଥିବା ବେଳେ ଉପରସାହିର 15ରୁ ଅଧିକ ଯୁବକ ମଞ୍ଚ ଉପରକୁ ଟେକାପଥର ଫିଙ୍ଗିଥିଲେ। ପରେ ବିଭିନ୍ନ ମାରଣାସ୍ତ୍ର ଏବଂ ଠେଙ୍ଗାବାଡ଼ି ଧରି ରଙ୍ଗମଞ୍ଚ ଉପରକୁ ଆସି ହଙ୍ଗାମା କରିଥିଲେ। ଏଥିରୁ ଦଳାଚକଟା ଘଟି ଜଣେ ଗୁରୁତର ହୋଇପଡ଼ିଛନ୍ତି। ମଞ୍ଚରେ ଚଢ଼ି ବ୍ୟାପକ ଭଙ୍ଗାରୁଜା କରିବା ସହିତ କଳାକାରମାନଙ୍କୁ ମରଣାନ୍ତକ ଆକ୍ରମଣ କରି ଜିନିଷପତ୍ର ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ଯୁବକଙ୍କ ଆତଙ୍କରେ ଦର୍ଶକମାନେ ଭୟଭୀତ ହୋଇ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦଳାଚକଟାରେ ଏକାଧିକ ଦର୍ଶକ ଆହତ ହୋଇଛନ୍ତି। ଏହାକୁ ନେଇ ଥାନାରେ ରୁଜୁ ହୋଇଥିଲା ମାମଲା। ସେପଟେ ଅପରପକ୍ଷ ମଧ୍ୟ ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ମୁମ୍ବାଇ ପେଧୁନି ଅଞ୍ଚଳରେ ବିରିୟାନୀ ଏବଂ ତରଭୁଜ ଖାଇବା ପରେ ଗୋଟିଏ ପରିବାରର 4 ଜଣଙ୍କର ଚାଲିଯାଇଛି ଜୀବନ। ମୃତକମାନେ ହେଲେ 40 ବର୍ଷୀୟ ଅବଦୁଲ୍ଲା ଅବଦୁଲ କଦର, ତାଙ୍କ 35 ବର୍ଷୀୟ ପତ୍ନୀ ନସରିନ, 16 ବର୍ଷୀୟ ଝିଅ ଆୟସା ଏବଂ 13 ବର୍ଷୀୟ ଝିଅ ଜୈନବ। ଗତ ଶନିବାର ରାତି ପ୍ରାୟ 10:30ଟାରେ ଏକ ପାର୍ଟିରେ ଏହି ପରିବାର ରାତ୍ରି ଭୋଜନରେ ବିରିୟାନୀ ଖାଇଥିଲେ। ଏହାପରେ ଘରକୁ ଆସି ରାତି ପ୍ରାୟ 1 ବେଳେ ଖାଇଥିଲେ ତରଭୁଜ। କିନ୍ତୁ ଦୁର୍ଭାଗ୍ୟକୁ ଭୋର 5ଟା ବେଳକୁ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲେ ବି ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ତେବେ ମୃତ୍ୟୁ ପୂର୍ବରୁ ପରିବାରର ଜଣେ ସଦସ୍ୟଙ୍କ ବୟାନ ଅନୁଯାୟୀ ପୋଲିସ କହିଛି, ପୂର୍ବ ରାତିରେ ସମସ୍ତେ ବିରିୟାନୀ ଏବଂ ପରେ ତରଭୁଜ ଖାଇଥିଲେ। ଖାଦ୍ୟ ନମୁନା ଏବଂ ତରଭୁଜ ଜବତ କରି ପରୀକ୍ଷା ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି କହିଛି ପୋଲିସ। ଜଳୁଛି ପଶ୍ଚିମ ଓଡ଼ିଶା, ଲାଗି ରହିଛି ଗ୍ରୀଷ୍ମ ଲହରୀ। ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ହିଟ୍ ୱେଭ୍ ଜାରି ରହିବ। ବିଶେଷକରି ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗରମ ସହିତ ଅଧିକ ଗୁଳୁଗୁଳି ଅନୁଭୂତ ହେବ। ତେଣୁ ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ଏଭଳି ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟର କିଛି କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ବି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ଏହା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ଆଜି ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳର ପାଗ ଆଂଶିକ ମେଘୁଆ ରହିପାରେ। ଅପରାହ୍ନ ଆଡ଼କୁ ବର୍ଷା ବି ହୋଇପାରେ। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଦିଲ୍ଲୀ ବିପକ୍ଷରେ ବେଙ୍ଗାଲୁରୁର ଦମଦାର ବିଜୟ। 9 ୱିକେଟ୍ରେ ମ୍ୟାଚ୍ ଜିତିଲା ଆରସିବି। 6.3 ଓଭରରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଦମଦାର ପ୍ରଦର୍ଶନ କରିଛି ବେଙ୍ଗାଲୁରୁ। ବିରାଟ କୋହଲି 23 ଏବଂ ଦେବଦତ୍ତ ପାଡ଼ିକଲ 34 ରନ୍ କରି ଦୁହେଁ ଅପରାଜିତ ରହି ମ୍ୟାଚ୍ ଜିତାଇଛନ୍ତି। ଜ୍ୟାକବ ବେଥେଲ 20 ରନ୍ କରି ଆଉଟ୍ ହେବା ପରେ ପାଡ଼ିକଲ ବ୍ୟାଟିଂ କରିବାକୁ ଆସିଥିଲେ। ଆସୁ ଆସୁ ଦିଲ୍ଲୀ ବୋଲରଙ୍କୁ ପ୍ରହାର କରିଥିଲେ ପାଡ଼ିକଲ। ଏହାପରେ କୋହଲି ମଧ୍ୟ ଧୁଆଁଧାର ବ୍ୟାଟିଂ କରିଥିଲେ। ଟିମ୍ ଆଗରେ ମାତ୍ର 76 ରନ୍ ଟାର୍ଗେଟ୍ ଥିବାରୁ ଏହାକୁ ଅତି ସହଜରେ ହାସଲ କରିନେଇଥିଲା ଆରସିବି। ଅନ୍ୟପଟେ ପୁଣି ଇତିହାସ ରଚିଲେ କିଙ୍ଗ କୋହଲି। ଆଇପିଏଲ୍ ଇତିହାସରେ ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ ପୂରଣ କଲେ 9000 ରନ୍। ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ 23 ରନ୍ କରିବା ପରେ ଏହି ବିରଳ ରେକର୍ଡର ଅଧିକାରୀ ହୋଇଛନ୍ତି ବିରାଟ।
को सपोर्ट करने था, बट आरसीबी का मैच है, आरसीबी जीती है तो उसमें विराट कोहली है, वो भी दिल्ली से ही है, तो विराट तो always Virat Kohli, I love Virat Kohli. तो मैं रहता दिल्ली में हूँ, मगर फैन बिल्कुल आरसीबी का हूँ। मैं आज आया ही इसलिए था ताकि मैं विराट कोहली को देख सकूँ और जो उसकी बैटिंग और फील्डिंग देख के तो बस खुश हो गया मैं पूरा।
ତେବେ ଏହି ମ୍ୟାଚ୍ ପୂର୍ବରୁ କୋହଲି 9000 ରନ୍ ଠାରୁ ମାତ୍ର 11 ରନ୍ ଦୂରରେ ରହିଥିଲେ। ଆଇପିଏଲ୍ ସର୍ବାଧିକ ରନ୍ ସଂଗ୍ରହ ତାଲିକାରେ ଏବେ କୋହଲି ଶୀର୍ଷରେ ଅଛନ୍ତି। ଏହି ଉପଲବ୍ଧି ପରେ ସୋସିଆଲ ମିଡିଆରେ କୋହଲିଙ୍କ ପ୍ରଶଂସକ ଏବଂ ପୂର୍ବତନ ଖେଳାଳିମାନେ ଅଭିନନ୍ଦନ ଜଣାଇଛନ୍ତି।